ଝାରସୁଗୁଡ଼ା ନିର୍ବାଚନ ପାଇଁ ଡିଏସ୍ପିଙ୍କୁ ଦାୟିତ୍ୱ ଦେଲା ବିଜେଡି। ଏପଟେ ଆନ୍ଧ୍ରା, ସେପଟେ ଚାଇନା, ଶିକ୍ଷକଙ୍କୁ ରାତିରେ ହେଉନି ନିଦ।
କାହାରିକୁ ଆମେ କରୁନାହୁଁ ଆକ୍ଷେପ। ଖବରକୁ ବୁଲେଇ ବଙ୍କେଇ କହି କୁତୁକୁତୁ କରିବା ଆମର ଲକ୍ଷ୍ୟ। ଦେହକୁ ନେଲେ ନେବେ ପଛେ ମନରେ ଗଣ୍ଠି କରି ରଖିବେନି। ହସ ଆଉ ହସ ଆମ ଉଦ୍ଦେଶ୍ୟ।
ନମସ୍କାର, ମୁଁ ସୁଟୁ ଆପଣମାନଙ୍କୁ ସ୍ୱାଗତ କରୁଛି କଥା କଥାରେ ବଙ୍କା କଥାକୁ। ଆରମ୍ଭରୁ ଶେଷ ଯାଏ ଶୁଣନ୍ତୁ ବଛା ବଛା ଖବରର ମଜାଳିଆ ମଜାଳିଆ ପରିବେଷଣ। ଭଲ ଲାଗିଲେ କମେଣ୍ଟ ଦେବାକୁ ଅନୁରୋଧ। ଆଜିର ପ୍ରଥମ ବଙ୍କା କଥା, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଡିଏସ୍ପିଙ୍କୁ ଦାୟିତ୍ୱ ଦେଲା ବିଜେଡି। ଏମାନେ ଲାଗି ପଡ଼ି ଦୀପାଳିଙ୍କ ଦୀପ ଜାଳିବେ ବୋଲି ଭୀଷ୍ମ ପ୍ରତିଜ୍ଞା କରିଥିବା ଶଙ୍ଖ ଶିବିରରୁ ସୂଚନା ମିଳିଛି। ଡିଏସ୍ପି ହେଉଛନ୍ତି ଡିରେ ଦେବୀ ମିଶ୍ର, ଏସ୍ରେ ଶାରଦା ନାୟକ ଆଉ ପିରେ ପ୍ରସନ୍ନ ଆଚାର୍ଯ୍ୟ। ରାଜ୍ୟ ପାଇଁ କୋଟିଆ ମୁଣ୍ଡ ବଥାର କାରଣ ହୋଇଥିଲା ବେଳେ ଦେଶ ପାଇଁ ମୁଣ୍ଡ ବଥାର କାରଣ ହୋଇପଡ଼ିଛି ଅରୁଣାଚଳ ପ୍ରଦେଶ। ଏଠି ତ ଆନ୍ଧ୍ରବାଲା ଆସି ଲୋକଙ୍କୁ ଟଙ୍କା ପଇସା ଦେଇ ଫୁସୁଲା ଫୁସୁଲି କରିବା ଯାଏ କଥା ଯାଇଛି। ତେଣେ ଅରୁଣାଚଳରେ କିନ୍ତୁ 11 ଗାଁକୁ ନିଜର ବୋଲି କହି ବୋର୍ଡ ଲଗାଇ ସାରିଲାଣି ଚୀନ। ହାତେଇଛି ନଦୀ, ହାତେଇଛି ଶୃଙ୍ଗ, ଆଉ ହାତେଇଛି ଗାଁ। ସେଠାକୁ ବିରୋଧୀ ଦଳରୁ କେହି ଜଣେ ଯାଇ ଦିନେ ନାହିଁ କି କାଳେ ନାହିଁ ଗହ୍ମା ପୁନେଇରେ ମାଇଁ ମାଇଁ ହେଇ ମୁକୁ ଭାଇ ଭଳି ଯଦି ଟିକେ ବୁଲି ଆସନ୍ତା କେମିତି ହୁଅନ୍ତା ବୋଲି ବିଜେଡ଼ିରୁ ଜଣେ ପ୍ରଶ୍ନ କରିଛନ୍ତି। ସେଇ ଟ୍ରାଉଜର ଆଉ ସେଇ ପଞ୍ଜାବୀ, ଥଣ୍ଡାରୁ ରକ୍ଷା ପାଇବା ପାଇଁ ଦେହରେ ଖଣ୍ଡେ ସାଲ। ଇଏ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ଏବେ ଯାଇଛନ୍ତି ଜାପାନ ଗସ୍ତରେ। ଯାଇଛନ୍ତି ପୁଞ୍ଜି ନିବେଶ ପାଇଁ, ଆମନ୍ତ୍ରଣ କରିବେ ପୁଞ୍ଜିପତି। ହେଲେ ଏଠି କଂଗ୍ରେସ କଲାଣି ହୀନ ରାଜନୀତି। ନବାଗତ ବିଜୟ କେତେ ବର୍ଷ ସରକାରଙ୍କ ପ୍ରଶାସନିକ ସେବାରେ ରହି ଅବସର ନେବା ପରେ ଆଉ ଆଉ ବୋଧେ କ'ଣ ଚାହୁଁଥିଲେ, ତାହା ନ ହେବାରୁ କଂଗ୍ରେସରେ ଯୋଗ ଦେଇ ସରକାର ବିରୋଧରେ ଉବେଇ ଖୁବେଇ ହେଉଛନ୍ତି। ପଚାରୁଛନ୍ତି, ଏଠି ଆମ ରାଜ୍ୟରେ କ'ଣ ଅଭାବ ଯେ ତମେ ଯାଉଛ ବାହାରକୁ? ଏ ମହାଶୟଙ୍କୁ କ'ଣ ଉତ୍ତର ଦେଲେ ଠିକ୍ ହେବ, ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଏପଟେ ଠିକା ଶିକ୍ଷକଙ୍କ ଚାଲିଛି ଆନ୍ଦୋଳନ ଧାରଣା, ସେପଟେ ଜାଲ ସାର୍ଟିଫିକେଟ ପଡୁଛି ଧରା। ଏବେ ସବୁ ନହେଲେ ବି ଅନେକ ଶିକ୍ଷକଙ୍କ ସାର୍ଟିଫିକେଟ ଯାଞ୍ଚ ହେବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟରେ ଯାହା ଜଣାପଡ଼ିଛି, ଖାଲି ବଲାଙ୍ଗୀର ନୁହେଁ, ରାଜ୍ୟର ଅନେକ ସ୍ଥାନରେ ଏମିତି ନକଲି ସାର୍ଟିଫିକେଟ ଦେଖାଇ ଅସଲ ଚାକିରି କରିଥିବା ଶିକ୍ଷକ ଅଛନ୍ତି, ଯେଉଁମାନେ ଆଉ ଶୋଇପାରୁନାହାନ୍ତି। କର୍ଣ୍ଣାଟକରେ କଳି ଦିନକୁ ଦିନ ବଢ଼ୁଛି। କଂଗ୍ରେସ ଅବସ୍ଥା ଯାହା, ବିଜେପି ଅବସ୍ଥା ମଧ୍ୟ ସେଇଆ। ବିଜେପି ଖେଳୁଛି ଚାରିତକିଆ ସ୍କାନିଂ ବ୍ୟବସ୍ଥା, କଂଗ୍ରେସ ନିଜ ପ୍ରକୃତିରୁ ହେଉଛି ହୀନସ୍ତା। ନିର୍ବାଚନ ତାରିଖ ଯେତେ ପାଖଉଛି, କଳି ସେତେ ବଢ଼ୁଛି। ବିଜେପି କଳି ଛଡ଼ାଇବା ପାଇଁ ଜାତୀୟ ସଭାପତି ନଡ୍ଡା ସେଠି ଡେରା ପକାଇଥିଲା ବେଳେ କଂଗ୍ରେସର ଦୁଇ ମୁଖ୍ୟମନ୍ତ୍ରୀ ଆଶାୟୀ ନିଜ ଦଳର ଗୋଟି ଚଳାଇବାରେ ହେଳା କରୁନାହାନ୍ତି ବୋଲି ଜଣାପଡ଼ିଛି। ଆଜି ପାଇଁ ଏତିକି, ବାକି ଶୁଣିବେ କାଲିକି। ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ଆମକୁ ସେୟାର ଆଉ ଲାଇକ୍ କରିବେ। ନମସ୍କାର।